ପ୍ରାର୍ଥୀ ଚୟନରେ ଚଞ୍ଚକତା ନେଇ ମହିଳା କର୍ମୀଙ୍କ ଅଭିଯୋଗ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତରେ। ଆଜି ବାଲଣା ଗ୍ରାମର ମହିଳାମାନେ ଏମ୍ବିକେ ଓ ସିଆର୍ପି ପୋଷ୍ଟର ଘୋଟାଲା ପାଇଁ ମାର୍ଶାଘାଇ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏମିତି ଅନଶନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ସରକାର ମହିଳାମାନଙ୍କ ସ୍ୱାବଲମ୍ବୀ କରିବା ସହ ରୋଜଗାର କରିବା ପାଇଁ ଯେତେବେଳେ ମିଶନ ଶକ୍ତି, ସୁଜାତା କାର୍ତ୍ତିକେୟ ଓ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟସୂଚୀ ଆରମ୍ଭ କରିଛନ୍ତି, ସେତିକି ବେଳେ କିଛି ସ୍ୱାର୍ଥପରମାନେ ମୋଟା ଅଙ୍କର ଲାଞ୍ଚ ନେଇ କଳା ଜାଲିଆତି ଅଧିକାରୀମାନେ ସରକାରଙ୍କୁ ବଦନାମ କରିବା ପାଇଁ ପଛାଉନାହାନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କେବେ ମିଶନ ଶକ୍ତି, ସୁଜାତା କାର୍ତ୍ତିକେୟ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିବ ସେ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ? ମାର୍ଶାଘାଇ ବ୍ଲକ ମିଶନ ଶକ୍ତି ବିଭାଗରୁ ପ୍ରକାଶ ଯେ ରାଜ୍ୟ ସରକାର ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ ଶକ୍ତି ଜରିଆରେ ମହିଳାମାନଙ୍କ ସଶକ୍ତିକରଣ କରିବା ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତରଫରୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଘୋଟାଲା ହୋଇଥିବାର ଅଭିଯୋଗ ଆସିଛି। ଆଉ ପ୍ରଶାସନର ଖୋଲା ମେଲାର ଅଭିଯୋଗ ବାକ୍ସରେ ପକାଉଥିବା ଅଭିଯୋଗ ଖାଲି ଆଇନକୁ ଆଖିଠାର ମାରିଛି ବୋଲି ଅନୁମାନ ହେଉଛି। ତେବେ ଶୁଣନ୍ତୁ କଣ କହୁଛନ୍ତି ଅଭିଯୋଗକାରୀ।
ମୁଁ ସନ୍ଧ୍ୟାରାଣୀ ମାଝୀ, ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଆସିଛି। ମୁଁ ଏମ୍ବିକେ ଆଉ ବ୍ୟାଙ୍କ ତ ସିଆର୍ପି ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି। ମୋର ହକ୍ ହେଲା, ମୁଁ ଆଇସିଆର୍ପି ମାର୍କ ଯେଉଁଟା ଆମର 4 ମାର୍କ ଏକ୍ସପିରିଏନ୍ସ ଦିଆଯାଏ, ସେଇଟା ମୋତେ ମିଳୁନଥିଲା। ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଖକୁ ଗଲି, ସେମାନେ ମନା କରିଦେଲେ। କିନ୍ତୁ ସେମାନେ କାହିଁକି ମୋତେ ଦେଲେନି? ଯେହେତୁ ମୁଁ ଗ୍ରୁପ୍ରେ କାମ କରିଛି, ତ ସେଇ ହକ୍ଟା ମୋର ମିଳୁଛି। ତେଣୁ ମୁଁ ଆଜି ବ୍ଲକ ଆଗରେ ବସିଛି। କାହିଁ ମୋତେ ସେ ମାର୍କଟା ମିଳିଲାନି, ତା ପାଇଁ ମୁଁ ତାଙ୍କ କତିକି 10 ଥର ଡିଆଁ ମାରି ଇଏ କରି ସେ ମାର୍କ ମୋତେ ଏପର୍ଯ୍ୟନ୍ତ ମିଳୁନି। ସେଇଟା କ'ଣ, ମୋର କ'ଣଟା ଭୁଲ ଅଛି? ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ବିଡ଼ିଓଙ୍କୁ ମୁଁ ଆସି 10 ଥର ଫେରିକିରି ଯାଇଛି, 3 ଥର ଫେରିକି ଯାଇଛି, ବିଡ଼ିଓଙ୍କ ଭେଟ ମୁଁ ପାଇନି। ତେଣୁ ମୁଁ ଆଜି ଅନଶନରେ ବସିବାକୁ ବାଧ୍ୟ ହେଉଛି, କାରଣ ମୁଁ ସେ ମାର୍କ ପାଇନି ବୋଲି ମୁଁ ଆଜି ସିଲେକ୍ସନ୍ ପୋଷ୍ଟରେ ନାହିଁ। ମୋ ପ୍ରୋଭିଜନାଲ ସେକେଣ୍ଡ ପୋଷ୍ଟରେ ମୁଁ ଅଛି। ସେ ଯଦି 4 ମାର୍କ ମୁଁ ମିଳିଥାନ୍ତା, ତାହେଲେ ମୁଁ ଆଜି ଫାର୍ଷ୍ଟ ପୋଜିସନରେ ଥାନ୍ତି। ହେଲେ ମୁଁ ଏଇଠି ଅନଶନ କରିବି, କାହିଁ ସେ 4 ମାର୍କଟା ମୋତେ ମିଳୁନି? ବ୍ଲକରେ ଆସି ପଚାରିଥିଲି, କହିଲେ ତୁମର ଯଦି ଏକ୍ସପିରିଏନ୍ସ ଥିବ, ତୁମେ ଗ୍ରୁପରେ କାମ କରିଥିବ, ତାହେଲେ ତୁମକୁ ସେ ମାର୍କଟା ମିଳିବ। ତେଣୁ ମୁଁ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ପାଖକୁ ଯାଇଥିଲି, ସେମାନେ ମୋତେ ଦେବାକୁ ନାରାଜ, କହିଲେ ନା ଆମେ ଦେଇପାରିବୁନୁ, ଆମକୁ କହିଲେ ଦେବେ। ତ ଅନ୍ୟମାନଙ୍କୁ ମିଳିଛି, ତାହେଲେ ମୋତେ କାହିଁ ସେଇଟା ମିଳୁନି? ମୁଁ ସେଇଥିପାଇଁ ଆଜି ବ୍ଲକ ଆଗରେ ବସିଛି କି ବିଡ଼ିଓଙ୍କୁ ମୁଁ 2 ଥର ଆସିଛି ଦେଖା କରିବାକୁ। ପ୍ରୋଭିଜନାଲ ରିପୋର୍ଟ ବାହାରିବା ପୂର୍ବରୁ ବି ମୁଁ ଆସିଛି ଦେଖା କରିବାକୁ, କାହିଁ ମୋତେ ଏଇଟା ମିଳୁନି? ବିଡ଼ିଓଙ୍କୁ ମୁଁ ଭେଟ କରିପାରିଲିନି, କାରଣ ଯେତେବେଳେ ଆସିଲେ ବି କହୁଛନ୍ତି ବିଡ଼ିଓ ନାହାନ୍ତି। ତାହେଲେ ବିଡ଼ିଓ କାହିଁକି? ଆମେ ଯେତେ ଥର ଆସିବୁ, ଗୋଟେ ସାଧାରଣ ଜନତା ଏତେ ବାଟରୁ ଆସିବୁ, କିନ୍ତୁ ବିଡ଼ିଓଙ୍କୁ ଭେଟି ପାରିବୁନୁ, ସେମିତି ଫେରିକି ଯିବୁ। ଆମର ସେତିକି ଆର୍ଥିକ ନାହିଁ ଯେ ଆମେ 10 ଥର ଆସିକିରି ପହଞ୍ଚିକିରି ବିଡ଼ିଓଙ୍କୁ ଭେଟ କରିବୁ। ଏଇ ତ ହେଉଛି ସାଧାରଣ ଜନତା କଥା। କାହିଁକି ବିଡ଼ିଓ ରହୁନାହାନ୍ତି ଛୁଟିରେ? ତାହେଲେ ସବୁବେଳେ ଯଦି ରହୁଛନ୍ତି, କହୁଛନ୍ତି କ'ଣ ନା ଛୁଟିରେ ଅଛନ୍ତି କି କାମକୁ ଫିଲ୍ଡ ଭିଜିଟ୍ ଯାଉଛନ୍ତି, ତାହେଲେ ସାଧାରଣ ଜନତା କେତେବେଳେ ଅଭିଯୋଗ ଶୁଣେଇବେ ଆଉ ଜାଣିବେ କେତେବେଳେ? ତ ସେଥିପାଇଁ ଆଜି ମୁଁ ଅନଶନରେ ବସିଛି, ଯେପର୍ଯ୍ୟନ୍ତ ବିଡ଼ିଓଙ୍କର ଦେଖା ନ ହେବ ମୁଁ ଯିବିନି।
ମୁଁ ଜୟନ୍ତୀ ଦାସ, ଦଶିପୁର ପଞ୍ଚାୟତର ଗୋଟେ ଦଶିପୁର ବି ମଞ୍ଚର ସେକ୍ରେଟାରୀ ଅଛି। କିଛି କ'ଣ ପାଇଁ ମୋର ଗୋଟିଏ ଭଉଣୀ ପକେଇଥିଲେ MBK CRP bank ମିତ୍ର ପୋଷ୍ଟରେ। କ୍ୱାଲିଫିକେସନ୍ ତାର ଅଧିକ, ଆମର ଗାଇଡ଼ଲାଇନରେ ଅଛି ଯେ କ୍ୱାଲିଫିକେସନ୍ ଅନୁସାରେ ଦିଆଯିବ ମାର୍କ, ସେଥିରୁ ବହିର୍ଭୂତ ହୋଇଛି। ଯଦି ଜଣେ ଆମର ବି ଗାଇଡ଼ଲାଇନରେ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ 6 ମାସରେ କାମ କଲେ ଗୋଷ୍ଠୀରେ ଦିଆଯିବ, ତାକୁ ନ ଦିଆଯାଇ ଅଲଗା ଜଣଙ୍କୁ ବି ଦିଆଯାଇଛି। ଯଦି ଆମେ ବି ମିଶନ ଶକ୍ତିରେ ଜଣେଇଥିଲୁ, ସମସ୍ତେ ଆସିକିରି ଅଭିଯୋଗ ଦେଇଥିଲୁ, ତାର ନମୁନା ବି ଆମେ ରଖିଛୁ, ରସିଦ ବି ରଖିଛୁ। ଯଦି ନ ଦିଆଯାଉଛି ସମସ୍ତଙ୍କର କଟାଯାଉ, କିନ୍ତୁ ଆମକୁ ନ ଦିଆଯାଇ ଅଲଗା ଲୋକଙ୍କୁ ଦିଆଯାଇଛି। ଆମେ ସେଟା ବିରୋଧ କରିବାକୁ ଆସିଛୁ। ଟୋଟାଲ MBK CRP post ସବୁ ବ୍ୟାଙ୍କ ମିତ୍ର ବନ୍ଦ ରହୁ ଆମ ଦଶିପୁର ପଞ୍ଚାୟତରେ, ଶାନ୍ତି ଫେରି ଆସିଲେ ପରେ କରାଯିବ। ଏତିକି ଆମେ କହିବାକୁ ଆସିଛୁ, ଏଠିକି ଧାରଣାରେ ବସିଛୁ। ଦୁର୍ନୀତି ନ ହଟେଇଲେ ଆମେ ଯିବୁ ନାହିଁ ଏଇଠୁ। ଆମେ ଆଜି ଅନଶନରେ ଏଇଠି ବସି ରହିବୁ। କିଛି ଯଦି ନ ହେଇଥାନ୍ତା, ଆମର ଯାହାର ଯିଏ କ୍ୟାଣ୍ଡିଡେଟ୍ ଯଦି ତାର 12 ମାର୍କ ଅଛି, ଆଉ ଜଣେ ICRP mark ପାଇକିରି 4 ମାର୍କ 14 ମାର୍କରେ କେମିତି ସିଲେକ୍ସନ୍ ହେଲା? ଆମେ ବି କମ୍ପ୍ଲେନ୍ ଦେଇଥିଲୁ ବ୍ଲକରେ, ସିଏ 4 ମାର୍କ କଟାଯାଉ, କାହାରିକି ଦିଆଯିବନି। ଯଦି ଯିବ ପଞ୍ଚାୟତରେ ସମସ୍ତଙ୍କୁ ଦିଆଯାଉ, ଯଦି ନ ଦିଆଯିବ କାହାରିକି ନ ଦିଆଯାଉ। ଏଟା କ'ଣ ପାଇଁ ହେଇଛି? ପଇସା ନେଇକିରି କିଏ କରିଛନ୍ତି କି କ'ଣ କରିଛନ୍ତି ଆମେ ଭିତର ତଥ୍ୟ କହିପାରିବୁ ନାହିଁ।
ତାଙ୍କର କେଉଁ ହିସାବରୁ କିଏ କରିଛନ୍ତି ଆମେ ସେଗୁଡ଼ାକ କିଛି ଜାଣିନୁ, କିନ୍ତୁ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆସିଛୁ। ଶୁଣିଲେ ଆମେ ଏଠି ଧାରଣାରେ ବସିବୁ। କେତେ ଦିନ ଆମ ଅଭିଯୋଗ ଶୁଣିବେନି? ଯେତେ ଦିନ ନ ଶୁଣିବେ ସେତେ ଦିନ ଏଠି ଧାରଣାରେ ବସିବୁ। ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଯାଇ ବି ଧାରଣାରେ ବସିବୁ ଏଠି।
ତେବେ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।